Thank you, sir. Myself Debananda Swain. ମୁଁ ଡକ୍ଟର ମାଧବ ନାୟକଙ୍କର public relation officer cum dietitian ଅଛି। ଏଠି ଆଜିର କାର୍ଯ୍ୟକ୍ରମ ତ ଆମର ବାରିକ ସାର୍ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଇନଭାଇଟ୍ କରିଥିଲେ।
ସାର୍, ଆଜି କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ?
ସିଏ ଆମର ଓଲ୍ଡ ପାର୍ଟିସିପେଣ୍ଟ ବି ଥିଲେ। ସିଏ ବହୁତ all kind of lifestyle ଆମେ ହିଲ୍ କରୁ, ସେ ଭିତରୁ ବାରିକ ବାବୁ ଡାଇବେଟିସ୍ରେ ପୀଡ଼ିତ ଥିଲେ। ଆଜିର ଡେଟ୍ରେ ଟାଇପ୍ 2 ଡାଇବେଟିସ୍, ଯେଉଁଟାକି ଆରାମସେ ଡକ୍ଟର ମାଧବ ନାୟକ ଓଡ଼ିଶାରେ first and one and the only doctor Madhav Nayak, ଯିଏକି ଇଜିଲି ଆମେ ଲାଇଫଷ୍ଟାଇଲ୍ ରିଭର୍ସ କରିପାରୁଛୁ। ଡାଇବେଟିସ୍ରେ type 2 diabetes easily reversible. Type 1 ଯେଉଁଟା ଯଦି ମିସଗାଇଡ଼ ହେଇଥିବ କିମ୍ବା ବହୁତ କଣ୍ଡିସନ୍ ରହୁଛି, ଟେଷ୍ଟିଂ ଉପରେ ଡିପେଣ୍ଡ କରୁଛି, ତାକୁ ଧରି ନିଷ୍ପତ୍ତି କରାଯାଏ ତାର କମ୍ପ୍ଲିଟ୍ ରିଭର୍ସ ହେଇପାରିବ କି ନାହିଁ। ଆଉ fatty liver, obesity, not only diabetes, fatty liver, obesity, ଆପଣଙ୍କର PCOD problem, creatinine ଅଳ୍ପ ବଢ଼ିଥିଲେ ଷ୍ଟେଜ୍ 2, ଷ୍ଟେଜ୍ 3 ପର୍ଯ୍ୟନ୍ତ, ଏ ପ୍ରକାର ସମସ୍ତ ଡିଜିଜ୍କି ଆମେ ଇଜିଲି ରିଭର୍ସ କରୁଛୁ।
ସାର୍, ଜଣଙ୍କୁ ସୁସ୍ଥ ରହିବାକୁ ହେଲେ କ'ଣ କ'ଣ ତାକୁ ପ୍ରତି ସବୁ?
କେବଳ ଦିନଚର୍ଯ୍ୟ ଠିକ୍ ହେବାର ଅଛି, ଡାଏଟ୍ ସହିତ ଟାଇମ୍ ଏଜ୍ ଏ ମେଡ଼ିସିନ୍ ବି। ସୂର୍ଯ୍ୟାସ୍ତ ପୂର୍ବରୁ ଖାଇଦେବାଟା ସବୁଠୁ best. Late night dinner, fast food, then cold drinks, refined sugar, ଏସବୁକୁ, ରିଫାଇଣ୍ଡ ଅଏଲ୍ ସ୍ପେସିଆଲି, ଏସବୁକୁ ଆମେ ଏଭଏଡ଼ କରିବାକୁ ପଡ଼ିବ। ଲୋକଙ୍କର ଗୋଟେ ମିଥ୍ ଥାଏ ଯେ ତେଲ ମସଲା ଖାଇଲେ ଦେହ ଖରାପ ହେବ, ଗ୍ୟାଷ୍ଟ୍ରିକ୍ ହେବ, କନଷ୍ଟିପେସନ୍ ହେବ। ଏଇଟା ଟୋଟାଲି ମିଥ୍। ଅଣ୍ଡା ଖାଇବ, କେଶର ଖାଇବନି, ମଟନ୍ ଖାଇଲେ ଚର୍ବି ଖାଇବନି, ଏରା ସବୁ ମିଥ୍। ଆମେ ପ୍ରୁଫ୍ କରି ଦେଖେଇଛୁ। ଆଜିର ଡେଟ୍ରେ ଓଡ଼ିଶାର ବହୁତ ନାମୀ ଦାମୀ ପଲିଟିକାଲ ବହୁତ ଲିଡର ମାନେ, IAS, OAS ସମସ୍ତେ ଆସିକି ଆମ ପାଖରେ ଭଲ ହେଇଯାଇଛନ୍ତି। ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଡକ୍ଟର ମାଧବ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ସର୍ଚ୍ଚ କଲେ ବି ଆମର ଥାଉଜେଣ୍ଡସ୍ ଅଫ୍ ଭିଡ଼ିଓ ଅଛି, ଆପଣ ଦେଖିପାରିବେ ଆରାମସେ।
Thank you sir.
Thank you, ma'am.
Sir, ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇ କୁହନ୍ତୁ ଯେ ନିଖିଳ ଉତ୍କଳ ବାରିକ ସମିତି
ହଁ, ଆଜି ମ୍ୟାଡ଼ାମ୍ ମୋତେ ସମ୍ମାନୀୟ ଅତିଥି ଭାବେ ଡାକିଥିଲେ ଆମର ନିଖିଳ ଏ ଯେଉଁ ବାରିକ ସମାଜ ସମିତି, ଆଉ ଯେଉଁଥିରେ ସେମାନେ ଗୋଟେ ପ୍ରୋଗ୍ରାମ୍ କରିଥିଲେ। ଆମର ପ୍ରେସିଡେଣ୍ଟ ହେମନ୍ତ ସାର୍ ଯିଏ ଥିଲେ, ଆମର କ୍ୟାମ୍ପକୁ ଯାଇଥିଲେ। ସେ ବହୁତ ସାରା ଡାଇବେଟିସ୍ର ଇନ୍ସୁଲିନ୍ ମେଡ଼ିସିନ୍ ନେଉଥିଲେ, ଆଉ କ୍ୟାମ୍ପରେ ଆମେ ତାଙ୍କର 2 ଦିନ 3 ଦିନ ବନ୍ଦ କରିଥିଲୁ। ଆଣ୍ଡ ସେ ରିଭର୍ସ କରିସାରିଲା ପରେ କହିଲେ କି ମୋ ସମାଜକୁ ମୁଁ କାହିଁ ରକ୍ଷା କରିବିନି ଡାଇବେଟିସ୍ର ଦାଉରୁ।
ସାର୍, ଆଜିକାଲି ତ ଛୋଟ ଛୋଟ ପିଲାମାନଙ୍କୁ ବି ଡାଇବେଟିସ୍ ହେଉଛି, ଏହାର ମୁଖ୍ୟ କାରଣ କ'ଣ ଅଛି?
ମୁଖ୍ୟ କାରଣ ହେଉଛି madam, wrong kind of food, refined sugar, outside junk food is the main cause. ବୁଝିପାରିଲେ? ଯେଉଁଥିପାଇଁ କି ଆମେ ଦେଖନ୍ତୁ, ଆଗକାଳେ ଆମ ପିଲାମାନଙ୍କୁ ଆମେ ଘିଅ ଖାଇବାକୁ ଦେଉଥିଲେ, ଏବେ ଦେଉଛୁ ନାହିଁ। ଆମେ ସବୁ ଜଙ୍କ ଫୁଡ଼୍ ଦେଉଛୁ, ସୁଗରୀ ଫୁଡ଼୍ ଦେଉଛୁ, ଯେଉଁଥିପାଇଁ କି ଆମ ପିଲାମାନେ ରୋଗିଣା ହେଇଯାଉଛନ୍ତି। ଆଉ ସେଇଟା ହିଁ ମୁଁ କହୁଥିଲି, sugar is a slow poison, refined oil is a slow poison, refined salt is a slow poison. ତାକୁ କେମିତି କମ୍ କରିକି ଆମେ ନ୍ୟାଚୁରାଲ୍ ଜିନିଷ ନେଇପାରିବା, ସେଇଟା ହିଁ ମୁଁ ଡିସ୍କସ୍ କରୁଥିଲି ଆଜିର ପ୍ରୋଗ୍ରାମ୍ସରେ।
ସାର୍, ଏହାର ନିରାକରଣ କ'ଣ ଅଛି?
ଏହାର ନିରାକରଣରେ ମ୍ୟାଡ଼ାମ୍, ଆମେ ଯେମିତି ଆମର ଆନସେଷ୍ଟ୍ରାଲ୍ ଡାଏଟ୍କୁ ଫୋକସ୍ କରୁ, ଆମର ପ୍ରପର୍ ହ୍ୟୁମାନ୍ ଡାଏଟ୍ ବୋଲି କହୁଛୁ। ଆମେ ଯଦି ଭାତ ଖାଉଛୁ, ତାକୁ ତିନି ଭାଗରୁ ଗୋଟେ ଭାଗ କରିଦେବା, ରୁଟି ଖାଉଛୁ, ତାକୁ ତିନି ଭାଗରୁ ଗୋଟେ ଭାଗ କମେଇଦେବା, କିମ୍ବା ବାସି ଭାତ କିମ୍ବା ବାସି ରୁଟି କରିଦେବା। ଯେଉଁ ରିଫାଇନ୍ ତେଲ ଖାଉଛୁ, ଆଗରୁ ଯେମିତି ଘିଅ କିମ୍ବା କୋଲ୍ଡ ପ୍ରେସ୍ ଅଏଲ୍ ୟୁଜ୍ କରିପାରିବା। ଯେଉଁ ରିଫାଇଣ୍ଡ ଲୁଣ ଖାଉଛୁ, ତାକୁ ଆମେ ଆଗକାଳରେ ଯେମିତି ଆମ ପୂର୍ବପୁରୁଷମାନେ ଇଣ୍ଡିଆନ୍ ସି ସଲ୍ଟ ଖାଉଥିଲେ, ତାକୁ ଆମେ କେଲ୍ଟିକ୍ ସଲ୍ଟ କହୁଛୁ, ତାକୁ ଖାଇପାରିବା। ସେଥିରେ ମ୍ୟାଗ୍ନେସିୟମ୍ ଅଛି, ଆପଣଙ୍କର BP maintain ରହିବ। ଆଉ ଗୋଟେ ଜିନିଷ, ଯେଉଁ ଲୋକମାନେ ବହୁତ ସାରା ପନିପରିବା ଜାତୀୟ ଜିନିଷ ଯଦି ସାର ମିଶୁଛି, କେମିକାଲ ମିଶୁଛି, ଘରକୁ ଯେତେବେଳେ ଆଣୁଛନ୍ତି, ତାକୁ କମ୍ ସେ କମ୍ 10 ମିନିଟ୍ ଟାଇମ୍ ତାକୁ ଆପଣ ପାଣିରେ ସୋଡ଼ିୟମ୍ ବାଇକାର୍ବୋନେଟ୍ କିମ୍ବା ଖାଇବା ସୋଡ଼ା ମିଶାଇକି ରଖନ୍ତୁ। ସୋ that କ'ଣ ହେବ, ସେଥିରେ ଥିବା ପେଷ୍ଟିସାଇଡ଼୍ ମାତ୍ରା କିଛି ଅଂଶରେ କମିପାରିବ, ସୋ that ଆମେ ପେଷ୍ଟିସାଇଡ଼୍ରୁ ମୁକ୍ତି ପାଇପାରିବା ଏବଂ ଏଇ ଯେଉଁ ଆଡଲ୍ଟରେଟେଡ୍ ଫୁଡ଼୍ କନସେପ୍ଟରୁ ତାକୁ ଦୂରେଇକି ଆମେ ଟିକେ ନ୍ୟାଚୁରାଲ୍ କନସେପ୍ଟ ଆଡ଼େ ଯିବା, ଯେଉଁଥିରେ କି ପନିପରିବା ଆମାଉଣ୍ଟ, ତା ସାଙ୍ଗରେ ଭଲ ପ୍ରୋଟିନ୍, ଭଲ ମାଛ, ଭଲ ଅଣ୍ଡା, ଏଇସବୁକୁ ଆମେ ଚୁଜ୍ କରିବା ଏବଂ ଗୋଟେ ନିରୋଗୀ ଜୀବନ ବଞ୍ଚିପାରିବା, ଯେଉଁଥିରେ କି ହଜାର ହଜାର ପେସେଣ୍ଟ ଆମେ ରିଭର୍ସ କରିସାରିଲୁଣି। ଆମର ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଆସନ୍ତି ଆମ ପ୍ରୋଗ୍ରାମ୍ସକୁ, ଇଭିନ୍ ସାର୍ ତ ଗୋଟେ ନିଜେ ସାକ୍ଷୀ, ରାଇଟ୍? ସୋ ସେଥିପାଇଁ କହୁଛୁ madam, number one cause of death now worldwide ହେଉଛି diabetes. Number one cause of death worldwide diabetes. ଲୋକ କୁହନ୍ତି ହାର୍ଟ ଆଟାକ୍, କିନ୍ତୁ ମୁଁ କହେନି, କିନ୍ତୁ ଡାଇବେଟିସ୍ ପାଇଁ ତ ହାର୍ଟ ଆଟାକ୍ ହେଉଛି ନା, ଡାଇବେଟିସ୍ ପାଇଁ ତ କ୍ୟାନ୍ସର ହେଉଛି ନା, ଡାଇବେଟିସ୍ ପାଇଁ ହିଁ ଷ୍ଟ୍ରୋକ୍ ହେଉଛି ନା। ତାକୁ ଭାଇ ପ୍ରୋବ୍ଲେମ୍ କ'ଣ ହେଉଛି, ଏବେର ସମାଜରେ ସେମାନେ ଗୋଟେ ମେଡ଼ିସିନ ନେଉଛନ୍ତି, ତାପରେ ଦୁଇଟା ମେଡ଼ିସିନ, ଦେନ୍ ତିନିଟା ମେଡ଼ିସିନ, ଦେନ୍ ଚାରିଟା ମେଡ଼ିସିନ। ୟାକୁ କଣ୍ଟ୍ରୋଲ ଓନ୍ଲି କରୁନି, not control. ଏବେ ରିଭର୍ସାଲର ତ ମନ ଆସିଲାଣି। ତାକୁ ଆଠଟା କେମିତି କରିବେ, ଛଅଟା କେମିତି କରିବେ, ଦୁଇଟା କେମିତି କରିବେ, ତାକୁ ରିଭର୍ସାଲ କୁହାଯାଏ। ଆଉ ଜବ ତକ ଆପଣ ରିଭର୍ସ କରିବେନି ମ୍ୟାଡ଼ାମ୍, ଓନ୍ଲି ମେଡ଼ିସିନ୍ସ ଉପରେ ଡିପେଣ୍ଡ କରିବେ, that's the problem. So ଲୋକମାନେ ଯେଉଁମାନେ ଦେଖୁଥିବେ, ତାଙ୍କୁ ଗୋଟେ ଛୋଟିଆ ମେସେଜ୍ ରହୁଛି, କିଛି ନାହିଁ, ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, reverse diabetes with doctor Madhav type କରନ୍ତୁ। ସିମ୍ପଲ୍, ଆମର ବହୁତ ସାରା ଏଜୁକେସନାଲ୍ ଭିଡ଼ିଓ ଅଛି, ଆପଣ ଦେଖନ୍ତୁ। ମୋତେ ଖୁସି କ'ଣ ଲାଗେ, ଆମ ଚ୍ୟାନେଲ୍ ଭିଡ଼ିଓ ଦେଖିକି ହଜାର ହଜାର ଲୋକ, ହଁ, ସେଇଟା କହୁଛି, ଆମ ହଜାର ହଜାର ଲୋକ ଘରେ ଥାଇକି ରିଭର୍ସ କରିଛନ୍ତି ଆମ ଭିଡ଼ିଓ ଦେଖିକି ୟୁଟ୍ୟୁବ୍ Channel doctor reverse diabetes doctor Madhav.
ତାହେଲେ ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ପାଇଁ କ'ଣ କଲେ?
ମୁଁ ଜଣେ MBBS doctor. MBBS କଲା ପରେ ମୁଁ MD କଲି।
ଡାଇବେଟିସ୍କୁ ଇନ୍ସୁଲିନ୍ ନେଉଛନ୍ତି?
ତା ପାଇଁ ଆମେ ଗୋଟେ ଆସେସମେଣ୍ଟ ଟେଷ୍ଟ କରିଥାଉ।
ଯେଉଁମାନେ ଇନ୍ସୁଲିନ୍ ନେଲେଣି, ଅଲରେଡ଼ି ଷ୍ଟେଜ୍ରେ ଗଲେଣି, ତାଙ୍କୁ କ'ଣ କରିବା ପାଇଁ?
ସେମାନେ ରିଭର୍ସ କରିପାରିବେ ନା ନାହିଁ, ପ୍ରଥମେ ABCD formula. ଏ ମାନେ କ'ଣ? ଆସେସମେଣ୍ଟ। ସେମାନେ ଗୋଟେ ପ୍ରୋଫାଇଲ୍ ଟେଷ୍ଟିଂ କରିଥାଉ, ତାର ନାଁ ହେଉଛି ଡାଇରେକ୍ଟ ଆଡ଼ଭାନ୍ସ ପ୍ରୋଫାଇଲ୍ ଟେଷ୍ଟ। ତାଙ୍କର ପାନକ୍ରିଆସ୍ ପରସେଣ୍ଟ କେତେ କାମ କରୁଛି, ତାଙ୍କର ଇନ୍ସୁଲିନ୍ ବାହାରୁଛି କି ନାହିଁ। ୱାନ୍ସ ଆସେସମେଣ୍ଟ କଲା ପରେ ଆମେ କ'ଣ କରୁ? ପ୍ରଥମେ ତାଙ୍କର କେଉଁ କେଉଁ ମେଡ଼ିସିନ୍ ଚାଲିଛି କନସଲଟେସନ୍ ହେବ। ତାପରେ ଆମେ କ'ଣ କରୁ? ତାଙ୍କର ବାଲାନ୍ସ ଡାଏଟ୍ ତିଆରି କରିଥାଉ କନସଲଟେସନ୍ ଟାଇମ୍ରେ। ଆଉ ତାପରେ ଆମେ କ'ଣ କରିବୁ କି କେଉଁ ମେଡ଼ିସିନ୍ ପ୍ରଥମେ ବନ୍ଦ ହେବ, କେଉଁ ମେଡ଼ିସିନ୍ ସେକେଣ୍ଡ ବନ୍ଦ ହେବ, କେଉଁ ଖାଦ୍ୟ ଖାଇଲେ କେଉଁ ମେଡ଼ିସିନ୍ ନେବାକୁ ପଡ଼ିବନି, ଏଇସବୁ ଜିନିଷ ଆମେ ଗାଇଡ଼େନ୍ସ ଦେଇଥାଉ। ସପୋଜ୍ ଆପଣ ଖାଉଛନ୍ତି, ଭାତ ଖାଉଛନ୍ତି ଆରାଉଣ୍ଡ ଗୋଟେ 3 କପ୍, ତାକୁ ଗୋଟେ କପ୍ କରିଦିଅନ୍ତୁ। ରୁଟି ଖାଉଛନ୍ତି ଚାରିଟା, ତାକୁ ଦୁଇଟା କରିଦିଅନ୍ତୁ। ଏମିତି ଧୀରେ ଧୀରେ କରି ଲାଇଫଷ୍ଟାଇଲ୍ଟାକୁ ଟିକେ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆଉ ସ୍ମଲ୍ ଚେଞ୍ଜେସ୍ ଯଦି କରିବେ, ସେଇ ହିସାବରେ ମେଡ଼ିସିନଟା ଧୀରେ ଧୀରେ ଟେପରିଂ କରାଯାଏ। ଆପଣ ଯେଉଁ ଡକ୍ଟର ବି ଦେଖୁ, ତାଙ୍କୁ କନସଲ୍ଟ କଲା ପରେ ବି କରିପାରିବେ। କିନ୍ତୁ ଆମେ ବି ରିଭର୍ସାଲ୍ ଏବେ କରୁଛୁ। ବହୁତ ସାରା ଆମେ କ୍ୟାମ୍ପସ୍ କଲୁଣି, ଶହ ଶହ କ୍ୟାମ୍ପସ୍ କଲା ପରେ, ଲୋକଙ୍କୁ ରଖିଲା ପରେ ଯେଉଁ ଗାଇଡ଼େନ୍ସ ଆମେ ପାଇଛୁ, ଲୋକଙ୍କୁ ଯେଉଁଟା ବତାଉଛୁ କି ଆମେ ଡାଇବେଟିସ୍କୁ ରିଭର୍ସ କରିପାରିବା। ଅନଲି ଏମିତି ମେଡ଼ିସିନ୍ସ ଉପରେ ଡିପେଣ୍ଡ ହେଲେ ଆମ ସମସ୍ତଙ୍କ ରୋଗ ବଢ଼ି ବଢ଼ି ଚାଲିବ। ଦେଖନ୍ତୁ, ପ୍ରତି ଘରେ ଘରେ ଡାଇବେଟିସ୍। ସୋ ଆପଣ କିଛି ନାହିଁ, ୟୁଟ୍ୟୁବକୁ ଯାଆନ୍ତୁ, ସେଇ ମୁଁ ବହୁତ ସାରା ଭିଡ଼ିଓ ଫ୍ରି ରଖିଦେଇଛି। ସେଇଟା ହିଁ ଲୋକଙ୍କୁ କହୁଛି କି ରିଭର୍ସ ଡାଇବେଟିସ୍ ଡକ୍ଟର ମାଧବ ଟାଇପ୍ କଲେ ବହୁତ ଭିଡ଼ିଓ ପଳେଇ ଆସେ। ଆପଣ ଦେଖନ୍ତୁ, ସେଥିରେ ABCD ସବୁ ଫର୍ମୁଲା ରଖିଦେଇଛି ମୁଁ ପୁରା ଲୋକମାନେ।
ଖାଲି ଡାଇରେକ୍ଟ ଡକ୍ଟର କେଉଁ କେଉଁମାନେ ଭାଗ ନେଇଥିଲେ, ଡିଟେଲ୍ସ ବିବରଣୀ, ଆପଣଙ୍କ କ'ଣ ଲକ୍ଷ୍ୟ ଅଛି, ଆପଣଙ୍କର ଦାବି କ'ଣ ଅଛି ସରକାରଙ୍କ ପାଖରେ?
ଦେଖନ୍ତୁ, ଆଜି ନିଖିଳ ଉତ୍କଳ ବାରିକ ସମିତିର 90ତମ ପ୍ରତିଷ୍ଠା ଦିବସରେ ମୁଁ ସମସ୍ତ ସଂଘର ବରିଷ୍ଠ ନେତୃବୃନ୍ଦ ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ଦୀର୍ଘ 90 ବର୍ଷ ହେଲା ନିଖିଳ ଉତ୍କଳ ବାରିକ ସମିତି ପ୍ରତିଷ୍ଠା ଏବଂ ସ୍ୱୀକୃତି ମାନ୍ୟତା ପାଇଛି ଏବଂ ପୁରୀ ଜଡ଼ାମଠର ଉନ୍ନତିକରଣ ଏବଂ ପାଖାପାଖି 500 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଆମର ଯଦି ସମିତି ଅଛି ଏବଂ ଜଡ଼ାମଠ ଅଛି, ତା'ର ଯେଉଁ ଜମି ଜମା ସଂକ୍ରାନ୍ତୀୟ କାଗଜପତ୍ର ଏବଂ ଜଡ଼ାମଠର ଟ୍ରଷ୍ଟ ବୋର୍ଡ଼ର ଗଠନର ବିଭିନ୍ନ ସୋପାନ ଦେଇକିରି ବିଭିନ୍ନ ବିଷୟ ଅଛି। ତତ୍ ସହିତ ରାଜ୍ୟର 27 ଲକ୍ଷ ପରିବାର, ପାଖାପାଖି 27 ଲକ୍ଷ ପରିବାର ବିଭିନ୍ନ ସମସ୍ୟା ଦେଇକିରି ଗତି କରୁଛନ୍ତି। ଯେଉଁମାନେ କ୍ଷୌରକାର କରୁଛନ୍ତି, ସେମାନେ ସାମନ୍ତବାଦର ଶିକାର ହେଉଛନ୍ତି ଏବଂ ଯେଉଁମାନେ ବାରିକ ସମାଜର ଶିକ୍ଷିତ ଯୁବକ ଯୁବତୀ ବିଭିନ୍ନ ବିଭାଗରେ, ଯେଉଁ ପୋଲିସ ବିଭାଗ, ବିଶେଷ କରି ପୋଲିସ ବିଭାଗ ଏବଂ ରେ ତାଙ୍କର କ୍ଷୌର କାର୍ଯ୍ୟ ପାଇଁ ଯେଉଁମାନଙ୍କୁ ନିଯୁକ୍ତି ଦେବା କଥା, ଆମେ ଦାବି ରାଜ୍ୟ ନିଖିଳ ଉତ୍କଳ ସମିତି ଦାବି କରୁଛି ସେମାନଙ୍କୁ ଏଇ ଟ୍ରେଡ଼ରେ ବାରିକ ସମାଜର ଶିକ୍ଷିତ ଯୁବକ ଯୁବତୀଙ୍କୁ ଅନ୍ତର୍ଭୁକ୍ତ କରନ୍ତୁ। ତତ୍ ସହିତ ରାଜ୍ୟରେ ଏକ ଘର ପାଇଁ ସରକାରଙ୍କଠାରେ ଆବେଦନ କରିଛୁ ଏବଂ ଆମର ଯେଉଁ ବାରିକ, ପୂଜକ ଆଉ ରଜକ, ଏ ତିନିଟି ଜାତିର ଲୋକଙ୍କୁ ଏକ କଲ୍ୟାଣ ବୋର୍ଡ଼ ଗଠନ ପାଇଁ ପୂର୍ବ ସରକାରରେ ଏବଂ ବିଗତ ସରକାରଙ୍କୁ ବିଭିନ୍ନ ପର୍ଯ୍ୟାୟରେ କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀ ସମସ୍ତଙ୍କୁ ଦାବିପତ୍ର ଦେଇଛୁ। ସେ ଦାବିପତ୍ର ଦେବା ପରେ ସେମାନେ ସହୃଦୟ ସହିତ ବିଚାର କରିଛନ୍ତି, ବିଚାରକୁ ପରାମର୍ଶ କରୁଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ଦାବିଗୁଡ଼ିକ ପ୍ରତି ସରକାର ଯତ୍ନବାନ ହେଇକରି କାର୍ଯ୍ୟ କରିବେ ବୋଲି ଆମେ ଆଶା କରୁଛୁ।
ବହୁତ ପରିମାଣରେ ମୋଟାପା ବଢ଼ିଯାଉଛି।
ଏକ୍ଜାକ୍ଟଲି।
ତାହାକୁ କେମିତି କମେଇବାକୁ କ'ଣ କରିବା?
ହଁ, ବହୁତ ମୁଁ ସର୍ଟକଟ୍ରେ କହିବି ମ୍ୟାଡ଼ାମ୍। ମୁଁ ବହୁତ ଜିନିଷ ସବଷ୍ଟିଚ୍ୟୁଟ୍ ସପ୍ଲିମେଣ୍ଟ ଲୋକ ନେଉଛନ୍ତି, କେଉଁ ବିଷୟରେ ମୁଁ ଇଣ୍ଡିକେଟ୍ କରୁଛି ଆପଣ ଜାଣିପାରୁଥିବେ। ଆଜିର ମାର୍କେଟରେ ଯେଉଁମାନେ ପିଓରଲି ବିଜନେସ୍ କରିଦେଲେଣି ସେ ଜିନିଷଟାକୁ, ଆମକୁ ବି ବହୁତ ଅଫର୍ ଆସୁଛି, ସାର୍ ନମ୍ବର ଦେଇଦିଅନ୍ତୁ, ଆମେ ଆପଣଙ୍କୁ କମିଶନ ପଠାଉ। କିନ୍ତୁ ଆମେ ସବୁବେଳେ ଭଗବାନଙ୍କୁ ଡରୁ, କାରଣ ଆମେ ଇଜିଲି ଯେତେବେଳେ ବିନା ଖର୍ଚ୍ଚରେ, ବହୁତ କମ୍ ଖର୍ଚ୍ଚରେ ୱେଟ୍ ଲସ୍ ହେଇପାରିବ। ଆମର ଜଷ୍ଟ ଗୋଟେ ରେସିଡେନ୍ସିଆଲ୍ କ୍ୟାମ୍ପ ସରିଲା ମାଧବ ନାୟକର, ଯେଉଁଠି ଗୋଟେ ପୁଅ ଆସିଥିଲା, ପୁଅ ପିଲାଟି, ତା'ର ଓଜନ ଆରାଉଣ୍ଡ 11 kilo within 5 days। ଆପଣଙ୍କ ପାଇଁ ମିଥ୍ ଲାଗିପାରେ। ଆଉ ଜଣେ ଲେଡ଼ି ଆସିଥିଲେ ଅନୁଗୁଳର, ତାଙ୍କର ୱିଦିନ୍ 5 ଡେଜ୍ 6 କିଲୋ ଓଜନ କମିଛି। ଟିପ୍ସ ବି ଦେଇଦେଉଛି, ଫ୍ରି ଟିପ୍ସ। ସକାଳେ ସ୍କିପ୍ your breakfast, କେବଳ ଲିଫ୍ ଜୁସ୍ ନେବେ, ପତଳା କରି ନେବେ ଗ୍ରୀନ୍ ଜୁସ୍। ତାକୁ ଆମେ ମାଧବ ସାର୍ ତାକୁ ସଞ୍ଜୀବନୀ ଜୁସ୍ ବୋଲି କହନ୍ତି। ଲିଫ୍ ଲାଇକ୍ ଆପଣଙ୍କର ଧନିଆ, ପୁଦିନା, ପାଳଙ୍ଗ କିମ୍ବା ସେଥିରେ ଲାଉ, କାକୁଡ଼ି ଏସବୁ ମିଶିକି ଲିଫ୍ ଜୁସ୍ ନିଅନ୍ତୁ। Skip your breakfast.
ଆପଣ ଦେନ୍ ଲଞ୍ଚରେ ଆପଣ ଗ୍ରୀନ୍ ସାଲାଡ଼, ଦେନ୍ ବଟର୍ କି ଘି ସଫିସିଏଣ୍ଟ ନେବେ, ପ୍ରୋଟିନ୍ ସଫିସିଏଣ୍ଟ ଖାଇବେ, ରାତିରେ କେବଳ ସୁପ୍। ଆମର ଓପେନ୍ ଚ୍ୟାଲେଞ୍ଜ। ଇଭେନ୍ ମୁଁ 2 ବର୍ଷ ତଳେ ମଧ୍ୟ କନକ ନ୍ୟୁଜ୍ରେ ଗୋଟେ ଦେଇଥିଲି ବାଇଟ୍, ଯେଉଁଥିରେ କହିଥିଲି ଆମ ପାଖରେ ଯିଏ ଆମ ଟିପ୍ସ ନେଇ ଚିକେନ୍ ମଟନ୍ ଖାଇକିରି ଶୋଇଲେ ବି ଓଜନ କମିବ। We can prove it already. ଆପଣ କହିଲେ ମଧ୍ୟ ମୋ ନମ୍ବର ବି ନୋଟ୍ କହିଦେଉଛି ପବ୍ଲିକ୍ ପ୍ଲେସ୍ରେ, 6370184631। ଆପଣ ଓଡ଼ିଶାର ଯେଉଁ ଷ୍ଟେଟ୍ ମାନେ ଡିଷ୍ଟ୍ରିକ୍ଟରେ ଥାଆନ୍ତୁ, ଯେଉଁ କୋଣ ଆଡ଼େ ରୁହନ୍ତୁ, ଆପଣ କଲ୍ କରନ୍ତୁ। ଆପଣ ଏରିଆର କେଉଁ ଲୋକ ଭଲ କରୁଛୁ, we will provide you that number ଏବଂ ଆପଣ ନିଜେ କଣ୍ଟାକ୍ଟ କରିପାରିବେ। କହିବାର ଉଦ୍ଦେଶ୍ୟ ହେଲା ଆମେ ଟୋଟାଲି ମିଥ୍କୁ ଯାହା କହୁଛୁ, ଫ୍ୟାକ୍ଟ ଆଣ୍ଡ ଫିଗର ଯେଉଁଟାକି ହେଇସାରିଛି, କରିସାରିଲୁଣି 4 ବର୍ଷ ହେଲା, ସେ ଉପରେ ହିଁ କହୁଛୁ।
Thank you.
Thank you, thank you ma'am.